ଚଳିତ ମାସ 24 ତାରିଖରୁ 27 ତାରିଖ 4 ଦିନ ବ୍ୟାପୀ ଗୋଆର ପାଞ୍ଜିସ୍ଥିତ କ୍ୟାମ୍ପଲ ଗ୍ରାଉଣ୍ଡଠାରେ ହେବାକୁ ଯାଉଥିବା ଜାତୀୟ ଟି10 ଟେନିସ୍ କ୍ରିକେଟ ଚାମ୍ପିୟାନସିପ ପାଇଁ ଓଡ଼ିଶା ପକ୍ଷରୁ ଏକ 16 ଜଣିଆ ଟିମ୍ ଗୋଆ ଯାତ୍ରା କରିଛନ୍ତି। ବାହାରିଥିବା ଏହି 16 ଜଣିଆ ଟିମ୍ରେ ଶିବାନୀ ପ୍ରସାଦ ଦାସ ମହାପାତ୍ର କ୍ୟାପ୍ଟେନ୍, ପଙ୍କଜ ପୂଜାପଣ୍ଡା, ରାଜକିଶୋର ପୂଜାପଣ୍ଡା, ରବିନାରାୟଣ ପୂଜାପଣ୍ଡା, ମହାବୀର ପ୍ରତିହାରୀ, କୃପାସିନ୍ଧୁ ଦାସ ମହାପାତ୍ର, ଶମ୍ଭୁନାଥ ସିଂହାରୀ, ଜ୍ୟୋତିପ୍ରକାଶ ପଣ୍ଡା, ଭାସ୍କର ମଲ୍ଲିକ, ଅନ୍ତର୍ଯାମୀ କଅଁର, ସନ୍ତୋଷ କୁମାର ସେଠୀ, ସୂର୍ଯ୍ୟନାରାୟଣ ବେହେରା, ମୁକ୍ତି ପାତ୍ର, ଦେବାଶିଷ ଦାସ, ଭୁବନାନନ୍ଦ ଛଟାଇ, କୋଚ୍ ଏବଂ ଟିମ୍ ମ୍ୟାନେଜର ବ୍ରଜକିଶୋର ଦାସଙ୍କୁ ଆସୋସିଏସନର ଉପସଭାପତି ସବିତା ସିଂ ଏବଂ ମିଡିଆ ସେଲ୍ ଚେୟାରମ୍ୟାନ୍ ଅମୂଲ୍ୟ କୁମାର ଜେନା ପ୍ରମୁଖ ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ।
KTM Kripasindhu Das Mohapatra.
ଆଉ କ'ଣ, କୁଆଡ଼େ ଆପଣ ଯାଉଛନ୍ତି?
ଆମେ ଯାଉଛୁ ଗୋଟେ ଟି10 ଗୋଟେ କ୍ରିକେଟ ଟୁର୍ଣ୍ଣାମେଣ୍ଟ, ଟେନିସ୍ ବଲ୍ ଟୁର୍ଣ୍ଣାମେଣ୍ଟ ହେଉଛି। ଗୋଆ ଯାଇକି ପହଞ୍ଚିବୁ। ସେଠି ଗୋଟେ 22ଟା ଟିମ୍ ଯୋଗଦାନ କରୁଛନ୍ତି। ସେଠି ଆମେ ପାର୍ଟିସିପେଟ୍ କରିକି ଖେଳିକି ଆସିବୁ ଆଉ।
ଏଇଟା କେତେ ଦିନିଆ ଖେଳ?
ଏଇଟା ଗୋଟେ ଆମର 4 ଡେଜ୍ ଗୋଟେ।
କ'ଣ ନିଜ ଟିମ୍ ଉପରେ ଆପଣଙ୍କର କେମିତି କେତେ ଦୂର ଭରସା ଅଛି?
ନିଶ୍ଚିନ୍ତ ଭାବେ ଆମ ଓଡ଼ିଶାରୁ ଯେତିକି ଜଣ ଆମେ ଏଇନେ 14 ଜଣ ଆସିଛୁ, ସବୁ ସିଲେକ୍ସନ୍ ପ୍ଲେ ହେଇକି ଆସିଛୁ ଆଉ ସମସ୍ତେ ବହୁତ ବଢ଼ିଆ ପରଫର୍ମାନ୍ସ ଦିଅନ୍ତି। ଆମମାନଙ୍କ ଆଶା ଅଛି ଆମମାନେ ନିଶ୍ଚିନ୍ତ ଭଲ ପରଫର୍ମାନ୍ସ ଦେଇ ଏଇ ଟିମ୍ଟା ନେଇକି ଆମେ ପୁରା ୱିନ୍ କରିକି ଆସିବୁ ବୋଲି ଆମମାନଙ୍କ ଆଶା ଅଛି।
ଧନ୍ୟବାଦ।
ଓପନ୍ ନ୍ୟାସନାଲ୍, ସେଠି 22ଟା ଷ୍ଟେଟ୍ ରିପ୍ରେଜେଣ୍ଟିଂ କରୁଛନ୍ତି। ଆମେ ପ୍ରଭୁଙ୍କୁ ଜଗନ୍ନାଥଙ୍କୁ ଡାକୁଛୁ, ପ୍ରଭୁଙ୍କ ଇଚ୍ଛାରୁ ଆମ ଟିମ୍ଟି ବି ଭଲ ଅଛି। ଯଦି ଆମେ ଆଶା ତ ନେଇକି ଯାଉଛୁ, ଆଶା ତ ସମସ୍ତଙ୍କ ଥାଏ, ତେଣିକି ଭଗବାନଙ୍କର ଯାହା ଇଚ୍ଛା। ଆମର ଯଦି ଭଗବାନ ସାଥ ଦେଲେ ତାହେଲେ ନିଶ୍ଚିତ ଆମେ ପ୍ରଥମ ସ୍ଥାନ ଅଧିକାର କରିବୁ ବୋଲି ଭାବୁଛୁ।
ଧନ୍ୟବାଦ। ଟିକେ ଆପଣଙ୍କର ପରିଚୟ ଦିଅନ୍ତୁ।
ମୋ ନାଁ ସବିତା ସିଂ, ଭୁବନେଶ୍ୱର।
ଭାଇ ଶଙ୍କର
ମୁଁ ଏଥିରେ ଅଛି, ଉପସଭାପତି ଅଛି, ଭାଇସ୍ ପ୍ରେସିଡେଣ୍ଟ ଅଛି।
T10, T10, T10 tennis,
22ଟା country represent କରୁଛି ଏଥିରେ।
22ଟା ଷ୍ଟେଟ୍।
ଯିଏ ବି ଯାଇଛନ୍ତି ଆଗରୁ ପିଲା ଭଲ ରେଜଲ୍ଟ କରିକି ଆସିଛନ୍ତି। ତେଣୁ ଆଶା ରଖୁଛୁ ଏଥର ପିଲା ଭଲ ରେଜଲ୍ଟ କରିବେ।
ମଣ୍ଟୁ ଆସୁନୁ, ମଣ୍ଟୁ।
ରିପ୍ରେଜେଣ୍ଟ କରୁଛୁ। ଆମେ 14 ଜଣ ଟିମ୍ ନେଇକି ଆମେ ଯାଉଛୁ ଗୋଆ। ଅଲ୍ ଓଭର ଇଣ୍ଡିଆ ଯେଉଁ ମ୍ୟାଚ୍ ଚାଲିଛି, ଆମେ ସେଠି ପାର୍ଟିସିପେଟ୍ କରିବାକୁ ଚାହୁଁଛୁ। ଆଉ ମହାପ୍ରଭୁଙ୍କ ଆଶୀର୍ବାଦରୁ ଆମେ ଚାହୁଁଛୁ ଆମ ଟିମ୍ର ଆଉ ସମସ୍ତଙ୍କ ଭଲ ଏଫର୍ଟରୁ ଆମେ ଭଲ ଖେଳିକି ଆସିକି ଜିତିକି ଆସୁ।
ଏଇଟା କ'ଣ ଷ୍ଟେଟ୍ ମିଟ୍ ନା ନ୍ୟାସନାଲ୍ ମିଟ୍ ନା କ'ଣ?
ଏଇ ଷ୍ଟେଟ୍ ନ୍ୟାସନାଲ୍।
ନ୍ୟାସନାଲ୍। ସେଠି ସବୁ କେତେ ଟିମ୍ ଯୋଗ ଦେଉଛନ୍ତି? ଆଉ
ପାଖାପାଖି 22ଟା ଟିମ୍ ଯାଉଛନ୍ତି ଯୋଗଦାନ କରୁଛନ୍ତି ଅଲ୍ ଓଭର ଇଣ୍ଡିଆରୁ।
ମନ ଭିତରେ କ'ଣ ଆଶା ରଖିଛନ୍ତି?
ଆମେ ତ ଆଶା ରଖୁଛୁ ଆମେ ଚାମ୍ପିୟନ୍ ହେଇକି ଆସିବୁ ବୋଲି। ବାକି ମହାପ୍ରଭୁଙ୍କ ଆଶୀର୍ବାଦ ଆଉ ଆମ ଟିମ୍ର ସମସ୍ତଙ୍କ ସପୋର୍ଟ।
ଧନ୍ୟବାଦ।
Bureau report, the Republic Hindustan.